ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଠାଇବାକୁ ଯାଉଛନ୍ତି କି? ତାଙ୍କୁ ଗିରଫ କରିପାରନ୍ତି କି? ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବର୍ତ୍ତମାନର ଆମେରିକା ସରକାରକୁ ପ୍ରବଳ ଭୟ କରୁଛନ୍ତି, ଅର୍ଥାତ୍ ଡରୁଛନ୍ତି। ଏକଥା ମଧ୍ୟ କୁହାଯାଇପାରେ ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭିତରେ ସମ୍ପର୍କ ସେତେଟା ଭଲ ନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଠାଇବାକୁ ଯାଉଛନ୍ତି, ଯେମିତି ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇଥିଲେ, ମୁହଁ ବନ୍ଦ କରି ଆଣିଥିଲେ, ହାତରେ ହାତକଡ଼ି ଥିଲା। ଠିକ୍ ସେହିଭଳି ଡୋନାଲ୍ଡ ଟ୍ରମ୍ପ ପ୍ଲାନ୍ କରୁଛନ୍ତି କି ଯେ ପୁତିନଙ୍କୁ ଉଠାଇ ଆଣିବେ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଠାଇ ଆଣିବେ, ଠିକ୍ ସେମିତି କଷ୍ଟଡିରେ ରଖିବେ ଯେମିତି ମାଦୁରୋଙ୍କୁ ରଖାଯାଇଛି। ମାଦୁରୋଙ୍କ ଚିତ୍ର ତ ଆପଣ ଦେଖିଛନ୍ତି। ଭେନେଜୁଏଲାର ରାଷ୍ଟ୍ରପତି ବାଦ ବିବାଦ ଭିତରେ ଆମେରିକା ଏମିତି ନିଷ୍ପତ୍ତି ନେଲା, ଡୋନାଲ୍ଡ ଟ୍ରମ୍ପ ଏମିତି ନିଷ୍ପତ୍ତି ନେଲେ, ସିଧାସଳଖ ବେଡରୁମ୍ରେ ଶୋଇଥିବା ବେଳେ ନିକୋଲାସ ମାଦୁରୋଙ୍କୁ ତାଙ୍କ ବାସଭବନରୁ ଉଠାଇ ଅଣାଗଲା, ତାକୁ ଗିରଫ କରାଗଲା, ମୁହଁରେ କପଡ଼ା ବାନ୍ଧି ନିଆଗଲା, ହାତରେ ହାତକଡ଼ି ଥିଲା। ତେଣୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ସତରେ କ'ଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଠାଇବାକୁ ଯାଉଛନ୍ତି କି? ତାଙ୍କୁ ଗିରଫ କରିପାରନ୍ତି କି? ଏମିତି କିଛି ପ୍ଲାନ୍ କରୁଛନ୍ତି କି? ଆପଣଙ୍କ ମନରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଥିବ ଯେ ରୁଷ ହେଉଛି ଶକ୍ତିଶାଳୀ ଦେଶ, ଆମେରିକା ଏଭଳି ନିଷ୍ପତ୍ତି ନେଇପାରିବ ନାହିଁ କିମ୍ବା ଆମେରିକା ଏମିତି କେବେ ଭାବିନଥିବ। କିନ୍ତୁ ଖବର ତ ସତ, ଖବର କଥା ସାମ୍ନାକୁ ଆସିଛି, ଚର୍ଚ୍ଚା ଆଲୋଚନା ହେଉଛି। ଚର୍ଚ୍ଚା କ'ଣ, ଆଲୋଚନା କ'ଣ, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିଦେଉଛି। ଆମେରିକାର ରାଷ୍ଟ୍ରପତିଙ୍କୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରାଗଲା, ଯାହା ଆପଣ ମୋ ଚିତ୍ର ମଧ୍ୟ ଦେଖୁଛନ୍ତି। ଆମେରିକାର ରାଷ୍ଟ୍ରପତିଙ୍କୁ ପଚରାଗଲା ଯେ ନିକୋଲାସ ମାଦୁରୋଙ୍କୁ ଆପଣ ଉଠାଇ ଆଣିଲେ ଗୋଟିଏ ଅଭିଯୋଗ କରି ଯେ ସେ ଡ୍ରଗ୍ସ ସପ୍ଲାଏ କରୁଛନ୍ତି ଏବଂ ଅନିୟମିତତା କାର୍ଯ୍ୟ କରୁଛନ୍ତି, ଏମିତି ଅଭିଯୋଗ କରି ଆପଣ ଉଠାଇ ଆଣିଲେ। ପ୍ରକୃତରେ ଏହା ପରବର୍ତ୍ତୀ ସମୟରେ କ'ଣ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଠାଇ ଆଣିବା ପାଇଁ କିଛି ପ୍ଲାନ୍ ଅଛି କି, କିଛି ଷଡ଼ଯନ୍ତ୍ର କରୁଛନ୍ତି କି? କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହିଛନ୍ତି, ସେ କଥା ଭିତରୁ ତିନୋଟି କଥା ଗୁରୁତ୍ୱପୂର୍ଣ୍ଣ ରହୁଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେମିତି କିଛି ପ୍ଲାନ୍ ନାହିଁ, ସେମିତି କିଛି ପ୍ଲାନ୍ ନାହିଁ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବର୍ତ୍ତମାନର ଆମେରିକା ସରକାରକୁ ପ୍ରବଳ ଭୟ କରୁଛନ୍ତି, ଅର୍ଥାତ୍ ଡରୁଛନ୍ତି। ତେଣୁ ସେମିତି କିଛି ପ୍ଲାନ୍ ନାହିଁ, ସେମିତି କିଛି ଷଡ଼ଯନ୍ତ୍ର କରାଯାଇ ନାହିଁ, ସେମିତି କିଛି ରଣନୈତିକ ଆଲୋଚନା ନାହିଁ ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଠାଇ ଅଣାଯିବ। କିନ୍ତୁ ଏ କଥା ଭିତରେ ଗୋଟିଏ କଥା ରହୁଛି, ଏ କଥା ପ୍ରଥମେ ଆସିଲା କୁଆଡ଼ୁ? ଆପଣଙ୍କ ସାମ୍ନାରେ କହି ରଖୁଛି ଯେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ଗୋଟିଏ ମନ୍ତବ୍ୟ ଦେଇଥିଲେ ଯେ ଆମେରିକା ରାଷ୍ଟ୍ରପତି ଯେଉଁଭଳି ଭାବେ ତାଙ୍କର ରାଜୁତି ଚଳାଉଛନ୍ତି, ଯେମିତି ଦାଦାଗିରି କରୁଛନ୍ତି, ସମୟ ଆସିଲେ ସେ ମଧ୍ୟ ଆମେରିକାର ଯେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଠାଇ ଆଣିବେ, ଉଠାଇ ଆଣିବେ କି, ଏମିତି କଥା ମଧ୍ୟ କହିଥିଲେ। ଆଜି ସେଇଥିପାଇଁ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶ୍ନ କଲେ ଯେ ଆପଣ ପ୍ଲାନ୍ କରୁଛନ୍ତି କି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉଠାଇବେ, କେବେ ଉଠାଇବେ, ସେମିତି କିଛି ଯୋଜନା ଚାଲିଛି କି? କିନ୍ତୁ ସିଧାସଳଖ ଭାବେ ଟ୍ରମ୍ପ ୟାକୁ ଖାରଜ କରିଛନ୍ତି ଯେ ସେମିତି କିଛି ପ୍ଲାନ୍ ଚାଲିନାହିଁ। ଏକଥା ମଧ୍ୟ କୁହାଯାଇପାରେ ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭିତରେ ସମ୍ପର୍କ ସେତେଟା ଭଲ ନାହିଁ। କେବେଠୁ ଭଲ ନାହିଁ, ତାହା ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। 2016ରେ, 2016 ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ରୁଷ ହସ୍ତକ୍ଷେପ କରିଥିବା ନେଇ ଗୋଟିଏ ଅଭିଯୋଗ କଲେ ଟ୍ରମ୍ପ। ସେଇ ଦିନଠୁ ଏ ଦୁଇ ଦେଶ ଭିତରେ କିଛି ବି ଠିକ୍ଠାକ୍ ନାହିଁ ଏବଂ କ୍ଷମତା ଆଧିପତ୍ୟ ବିସ୍ତାରବାଦ ଏସବୁକୁ ଯଦି ଦେଖାଯିବ, ଆମେରିକା ଧୀରେ ଧୀରେ ବଢ଼ିବା ପାଇଁ ଚାହୁଁଛି, ଚୀନଠୁ ଅଧିକ ଆଗକୁ ଯିବା ପାଇଁ ଚାହୁଁଛି, ରୁଷଠୁ ଅଧିକ ଆଗକୁ ଯିବା ପାଇଁ ଯାଉଛି ସବୁ କ୍ଷେତ୍ରରେ। ତେଣୁ ସେଇଥିପାଇଁ ଆମେରିକା ଯେତେବେଳେ ଗୋଟିଏ ଦେଶର ରାଷ୍ଟ୍ରର ମୁଖ୍ୟଙ୍କୁ, ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣି କଷ୍ଟଡିରେ ରଖୁଛନ୍ତି, ଜେଲ୍ ଭିତରେ ଭର୍ତ୍ତି କରୁଛନ୍ତି, ବାନ୍ଧିକି ନେଇ ଆସୁଛନ୍ତି, ତାହେଲେ ହୁଏତ ରୁଷର ରାଷ୍ଟ୍ରପତି ପୁତିନକୁ ଆଣିବେ କି? ତେଣୁ ଏଭଳି କିଛି ପ୍ରଶ୍ନ କରାଯାଇଥିଲା। ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ମୁଁ କହି ରଖୁଛି ଯେ ଆମେରିକା ରାଷ୍ଟ୍ରପତି ସେମିତି କିଛି ପ୍ଲାନ୍ କରିନାହାନ୍ତି, ସିଧାସଳଖ ସେ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ହଁ, କହିଛନ୍ତି ଯେ ଆମେରିକା ସରକାରକୁ, ଡୋନାଲ୍ଡ ଟ୍ରମ୍ପଙ୍କ ସରକାରକୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବର୍ତ୍ତମାନ ସମୟରେ ଭୟ କରୁଛନ୍ତି, ତେଣୁ ସେମିତି କିଛି ଯୋଜନା କରାଯିବାର ଆବଶ୍ୟକତା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପୁତିନ ଏହା ଉପରେ କ'ଣ ମନ୍ତବ୍ୟ ରଖୁଛନ୍ତି, ପୁତିନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ଅନେକ ରହସ୍ୟ ଉପରୁ ପରଦା ହଟାଇବ। କିନ୍ତୁ କୁହାଯାଇପାରେ ଯେ ବିଶ୍ୱ ରାଜନୀତିକୁ ଯଦି ଦେଖିବା, ତାହେଲେ ଆଗାମୀ ଦିନରେ ଗୋଟିଏ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। କାହିଁକିନା ଟ୍ରମ୍ପ ଯେଉଁଭଳି ଭାବେ ମନମୁଖୀ ଆଧିପତ୍ୟ ଦେଖାଉଛନ୍ତି, ମନମୁଖୀ ଦବଙ୍ଗିରି ଦେଖାଉଛନ୍ତି, ଆଗାମୀ ସମୟରେ କିଛି ଦେଶ ମିଶି, ରୁଷ କଥା କୁହନ୍ତୁ, ଚୀନ କଥା କୁହନ୍ତୁ କିମ୍ବା ଭାରତ ମିଶିପାରେ କି ନ ମିଶିପାରେ, ଭାରତ କଥା ଅଲଗା, କିନ୍ତୁ ଏଇ ଦେଶମାନେ ମିଶି ଆମେରିକାକୁ ଜବାବ ଦେବା ପାଇଁ ଗୋଟିଏ ରଣନୀତି ତିଆରି କରୁଥାଇ ପାରନ୍ତି। ଏକଥା ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି। କିନ୍ତୁ ସମୟ କହିବ ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଛକା ପଞ୍ଝା ଚାଲିଥିବା ଭିତରେ ଡୋନାଲ୍ଡ ଟ୍ରମ୍ପ କ'ଣ ନିଷ୍ପତ୍ତି ନେଉଛନ୍ତି। ପ୍ରକୃତରେ ରୁଷର ରାଷ୍ଟ୍ରପତିଙ୍କୁ ଉଠାଇବା ପାଇଁ ସେମିତି କିଛି ପ୍ଲାନ୍ ଚାଲିଛି କି? ଗଣମାଧ୍ୟମ ସାମ୍ନାରେ ସେ ହୁଏତ କହିଲେ ନାହିଁ, କିନ୍ତୁ ସେମିତି କିଛି ଷଡ଼ଯନ୍ତ୍ର ଚାଲିଛି କି? ଯଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଏମିତି ଆଟାକ୍ କରାଯାଇ ଉଠାଯାଉଛି, ତାହେଲେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିବ। କାହିଁକିନା ରୁଷ କମଜୋର ଦେଶ ନୁହଁ, ରୁଷ ପାଖରେ ମଧ୍ୟ ଅନେକ ଅସ୍ତ୍ରଶସ୍ତ୍ର ରହିଛି, ରୁଷ ଲଢ଼େଇ କରିପାରିବ। ଆପଣ ଦେଖୁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧ ଲଗାତାର ଭାବେ ଲଢ଼େଇ ଜାରି ରହିଛି, ରୁଷ କବ୍ଜା କରିଚାଲିଛି ୟୁକ୍ରେନର ଅଞ୍ଚଳକୁ। ତାରି ଭିତରେ ଯଦି ଆମେରିକା ରୁଷ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି କିମ୍ବା ଗୋଟିଏ ଭୁଲ ନିଷ୍ପତ୍ତି କରି ନେଉଛି, ତାହେଲେ ବଡ଼ ପଶ୍ଚାତାପ ଆମେରିକାକୁ ସହିବାକୁ ପଡ଼ିପାରେ। ଆଗାମୀ ଦିନରେ ଜଣାପଡ଼ିବ ଆମେରିକା